ମୁଁ ମମିତା କହୁଛି। ମୁଁ ସେହି ମମିତା ଯାହାକୁ ଆପଣ ଭୁଲି ଯାଇଥିବେ। ହଁ, ଆପଣ କାହିଁକି ବା ଭୁଲିବେନି? ଏବେ ତ ଇଲେକ୍ସନ ଆସିଛି। ସମସ୍ତେ ସେ ମାଂସ ଲୋଭୀ ନେତା ପାଖରେ ଶରଣ ପଶି ଏବେ ଟଙ୍କା, ମଦ ଆଉ ଠିକାଦାରୀ କରିବା ପାଇଁ ତାର ଗୋଲାମଗିରି କରୁଛ। ହଉ କର। ମୁଁ ବି କିଛି ସମୟ ପାଇଁ ତା ମାୟାରେ ପଡ଼ିଯାଇଥିଲି। ବହୁତ ବଡ଼ ମାୟାବୀ ପୁରୁଷ ସେ। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇକି ବହୁତ କିଛି ଆଶା କରିଥିଲି। ହେଲେ ସେ କଣ କଲା? ଖିନଭିନ କରି ମୋ ଯୌବନକୁ ଲୁଟିଲା। ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରାଇଲା, ତାପରେ ଡ୍ରେସ୍ କିଣିଦେଲା, ସେ ବି ପୁଣି ଦାମୀ ଡ୍ରେସ୍। ପଇସା ବି ଦେଇଥିଲା। ହେଲେ ଶେଷରେ ମୁଁ ଏବେ କୋଉଠି ଅଛି, କେମିତି ଅଛି, ସମସ୍ତେ ଭୁଲିଗଲେ। ସବୁ ମିଡିଆ ଭାଇମାନେ ଆମ ଘରକୁ ଯାଇ ମୋ ବାପା ମାକୁ କେତେ ପ୍ରଶ୍ନ କରୁଥିଲେ, ଆଜି ସେମାନେ କୁଆଡେ ଗଲେ? କାହିଁକି ଏ ନିର୍ବାଚନରେ କଣ ବଡ ଲୋକ ପାଖରେ ବିକ୍ରି ହୋଇଗଲେ? ସମସ୍ତେ ବିକ୍ରି ହେଲେ। ଫୋକସ୍ ପ୍ଲସ୍ ତ ମୋ ପାଇଁ ମୁହଁ ଖୋଲୁଛି। ମୋ ଆତ୍ମା ହୋଇ ସବୁ ଦେଖୁଛି। ସବୁ ହିସାବ ଜୁନାଗଡ଼ ଲୋକ ଦେବେ, ଗୋଲମୁଣ୍ଡା ଲୋକ ବି ଦେବେ।